ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟରେ ଏବେ ମହିଳାଙ୍କ ଭିତରେ ପ୍ରବଳ ଉତ୍ସୁକତା। ଖାଲି ଉତ୍ସୁକତା ନୁହେଁ, ମନରେ ଦ୍ୱନ୍ଦ୍ୱ ବି ପ୍ରବଳ। କାରଣ କେମିତି ଆଉ କେଉଁଠି ଆବେଦନ କରିବେ, କେଉଁଠି ଫର୍ମ ମିଳିବ ସୁଭଦ୍ରାର, ଆଉ ଆବେଦନ କରିବା ପାଇଁ କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ, କେମିତି ଦାଖଲ କରିବେ KYC, ଏସବୁ ସମ୍ପର୍କରେ ଆଜି ଏ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ, ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରିବୁ ଏବଂ କେମିତି ଆବେଦନ କରିବେ, ଏ ଯୋଜନାର ଫାଇଦା ଉଠାଇ ପାରିବେ ସେ ବିଷୟରେ ବି କହିବୁ। ପ୍ରଥମେ ଆମେ ଆସିବା ଯେ ଯୋଗ୍ୟ ହିତାଧିକାରୀ କେଉଁମାନେ ବିବେଚିତ ହେବେ। ପରିବାରରେ ଏକାଧିକ ମହିଳା ଥିଲେ ବି ଯଦି ଯୋଗ୍ୟ, ତାହେଲେ ସଭିଏଁ ପାଇବେ ସୁଭଦ୍ରା ଟଙ୍କା, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ପରିବାରରେ, ଅର୍ଥାତ୍ ଯଦି ଆପଣଙ୍କ ପରିବାରରେ 21ରୁ 60 ବର୍ଷ ବୟସ ଭିତରେ 2ରୁ 3 ଜଣ ମହିଳା ଅଛନ୍ତି ବା ଝିଅ ଅଛନ୍ତି, ତାହେଲେ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ। ସେହିଭଳି SOP ଅନୁଯାୟୀ ବୟସ 21ରୁ 60 ବର୍ଷ, ଯାହା ମୁଁ କହୁଥିଲି, 21 ବର୍ଷରୁ କମ୍ ହୋଇନଥିବ କି 60 ବର୍ଷରୁ ଅଧିକ ବି ହୋଇନଥିବା ଦରକାର, ତାହେଲେ ଯାଇ ଆପଣ ଯୋଗ୍ୟ ବିବେଚିତ ହେବେ। ସେହିଭଳି ପରିବାରର କେହି ଆୟକର ଦାତା ହୋଇନଥିବେ, ଅର୍ଥାତ୍ ଟ୍ୟାକ୍ସ ପେୟର କେହି ହୋଇନଥିବେ। ଆପଣଙ୍କ ବାପା ହୋଇପାରନ୍ତି, ଆପଣଙ୍କ ସ୍ୱାମୀ ହୋଇପାରନ୍ତି, କେହି ବି ଆୟକର ଦାତା ହୋଇନଥିବେ। ସେହିଭଳି ସରକାରୀ ଚାକିରି ମଧ୍ୟ କରିନଥିବେ। ଯଦି ପରିବାରରେ କିଏ ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ। ଯଦି ଆପଣ ଆବେଦନ ବି କରୁଛନ୍ତି, ଆପଣ ବାଦ ପଡ଼ିଯିବେ। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ନିର୍ବାଚିତ ଜନପ୍ରତିନିଧି ମଧ୍ୟ ହୋଇନଥିବେ, ଅର୍ଥାତ୍ ତୃଣମୂଳ ସ୍ତରରୁ ନେଇକି ସାଂସଦ ପର୍ଯ୍ୟନ୍ତ ଆପଣଙ୍କ ପରିବାରରେ କେହି ହେଇନଥିବା ଦରକାର। ଯଦି ଅଛନ୍ତି, ତାହେଲେ ଆପଣ ଆପ୍ଲାଏ ହିଁ କରନ୍ତୁ ନାହିଁ, କାରଣ ଆପଣଙ୍କ ନାଁ କଟିଯାଇପାରେ। ସେହିଭଳି ନିଜେ ଅନ୍ୟ କୌଣସି ସରକାରୀ ସହାୟତା ମଧ୍ୟ ପାଉନଥିବେ, ଅର୍ଥାତ୍ ଯେମିତି ସରକାରଙ୍କର ଅନେକ ସ୍କିମ୍ ଅଛି, ଅନେକ ଭତ୍ତା ଅଛି, ସେସବୁ ସୁବିଧା ମଧ୍ୟ ଆପଣ ପାଉନଥିବା ଦରକାର। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଅନ୍ୟପଟେ ଆପଣଙ୍କର ଚାରିଚକିଆ ଗାଡ଼ି ନଥିବା ଦରକାର, ଅର୍ଥାତ୍ ଆପଣଙ୍କର କାର୍ ନଥିବ, କୌଣସି ଚାରିଚକିଆ ଗାଡ଼ି ବି ନଥିବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣଙ୍କର କାର୍ ଅଛି, ତାହେଲେ ଆପଣ କଟିଯିବେ। ଯଦି ବାଇକ୍ ଅଛି, ଠିକ୍ ଅଛି, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ସେହିଭଳି ହିତାଧିକାରୀଙ୍କ ପୁଅ ଝିଅ ସରକାରୀ ବୃତ୍ତି ପାଉଥିଲେ ବି ଆବେଦନ କରିପାରିବେ। ଯଦି ଆପଣଙ୍କର ପୁଅ ଝିଅ ସ୍କୁଲରେ ପାଠ ପଢ଼ୁଛନ୍ତି, କୌଣସି ସ୍କଲାରସିପ୍ ପାଉଛନ୍ତି, କଲେଜରେ ପଢ଼ୁଛନ୍ତି, କୌଣସି ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆଦୌ ଚିନ୍ତା କରିବାର କିଛି ନାହିଁ, ଆପଣ ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ ଯଦି ଆପଣ ଆବେଦନ କରୁଛନ୍ତି। ସେହିଭଳି ନିଜେ ଯଦି ସ୍କଲାରସିପ୍ ପାଉଛନ୍ତି, ଅର୍ଥାତ୍ ଯଦି ଆପଣ ଛାତ୍ରୀ ଅଛନ୍ତି, ଆପଣ 21 ବର୍ଷ ପ୍ଲସ୍, କିନ୍ତୁ ସ୍କଲାରସିପ୍ ପାଇଲେ ବି ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ ସୁଭଦ୍ରା ସ୍କିମ୍ର ଲାଭ ନେଇପାରିବେ। ସେହିଭଳି SOP ଯାହା କହୁଛି, ସରକାରୀ ସହାୟତା ମାସିକ 1500 ଟଙ୍କା ପାଉଥିଲେ ଆପଣ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଯଦି ବିଧବା ଭତ୍ତା କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ତାହେଲେ ଆପଣ ଆବେଦନ କରି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। କାରଣ ଯେଉଁମାନେ ବିଧବା ଭତ୍ତା ବା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ଏସବୁ ପାଉଥିଲେ ବି ପୁଣି ସୁଭଦ୍ରାର ଲାଭ ଉଠାଇ ପାରିବେ। ସେହିଭଳି ଇମ୍ପୋର୍ଟାଣ୍ଟ ତାରିଖ ଆପଣ ଦେଖନ୍ତୁ, 2024 ଜୁଲାଇ 1 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇନଥିବ। ଇଏ ତାରିଖଟିକୁ ଆପଣ ଭଲ ଭାବେ ଦେଖନ୍ତୁ, 2024 ଜୁଲାଇ 1 ସୁଦ୍ଧା ଯଦି ଆପଣ 21 ବର୍ଷରୁ କମ୍, ତାହେଲେ ଆପଣ ଯୋଗ୍ୟ ହେବେ ନାହିଁ। ଯଦି 60 ବର୍ଷରୁ ଅଧିକ, ତାହେଲେ ମଧ୍ୟ ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ। ଏବେ ଆମେ ଜାଣିବା ଯେ ଆପଣ ଆପ୍ଲାଏ କରିବେ କେମିତି, ଆବେଦନ କେଉଁଠି କରିବେ ଏବଂ କେମିତି କରିବେ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। କିଏ ଯୋଗ୍ୟ, କିଏ ଅଯୋଗ୍ୟ ତ ଜାଣିଲେ, କିନ୍ତୁ ଆବେଦନ ଆମେ କେମିତି କରିବା? ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ର ବ୍ୟବସ୍ଥା ରହିଛି। ଉଭୟଟି ଆପଣ ଆପ୍ଲାଏ କରିପାରିବେ, ଯାହା ଆପଣଙ୍କୁ ସହଜ ହେବ। ତ ପ୍ରଥମେ ଆମେ ଅଫଲାଇନ୍ ବିଷୟରେ ଜାଣିବା। ଅଫଲାଇନ୍ରେ ଆପଣ କେଉଁଠି ଆବେଦନ କରିପାରିବେ ନା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ୍, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଫର୍ମ ମିଳୁଛି ଆପଣଙ୍କୁ। ପ୍ରମାଣପତ୍ର ସହ ସେହିଠାରେ ହିଁ ଆବେଦନ କରିବାକୁ ପଡ଼ିବ ଯଦି ଅଫଲାଇନ୍ରେ କରୁଛନ୍ତି, ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ୍, ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରୁ ଆପଣ ଫର୍ମ ନେବେ, ଫିଲ୍ଅପ୍ କରିବେ, ଡକ୍ୟୁମେଣ୍ଟ ଦେବେ ଏବଂ ସେଇଠି ହିଁ ଆବେଦନ ଭରିପାରିବେ। ସେଇଭଳି ଅନଲାଇନ୍ରେ ଆପଣ କେମିତି ଆବେଦନ କରିବେ? ଅନଲାଇନ୍ ପାଇଁ ସୁଭଦ୍ରା ପୋର୍ଟାଲ ରହିଛି। ଆ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ରହିଛି। ସୁଭଦ୍ରା ପୋର୍ଟାଲରେ ଫର୍ମ ଫିଲ୍ଅପ୍ ସହ ସମସ୍ତ ପ୍ରମାଣପତ୍ର ଅପଲୋଡ଼ କରିବାକୁ ହେବ। ପ୍ରମାଣପତ୍ର ସାଥିରେ ରଖିଥିବେ, ଯାହା ଯାହା ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ବା ଯାହା ଆପଣଙ୍କୁ କୁହାଯିବ, ଆପଣ ସେହି ହିସାବରେ ଫିଲ୍ଅପ୍ କରିବେ ଏବଂ ପ୍ରମାଣପତ୍ର ବି ସେହି ପୋର୍ଟାଲରେ ହିଁ ଅପଲୋଡ଼ କରିବେ। ଏବଂ ଏ ସମସ୍ତ ପ୍ରମାଣପତ୍ର ଦେଇ ଆବେଦନ ପରେ eKYC ଦାଖଲ କରିବାକୁ ପଡ଼ିବ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। eKYC ଆପଣଙ୍କୁ ଯେମିତି ହେଲେ ଦାଖଲ କରିବାକୁ ପଡ଼ିବ। ଆପଣ ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ଆଧାର ନମ୍ବର ଦେଇ eKYC ଯାଞ୍ଚ ପ୍ରକ୍ରିୟା ସାରିପାରିବେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି।
ଏବଂ ସବୁଠୁ ବଡ଼ କଥା ହେଉଛି, ଆବଶ୍ୟକ ହେଲେ ହେଲ୍ପଲାଇନ୍ କିମ୍ବା ସେଣ୍ଟ୍ରାଲ କଲ୍ ସେଣ୍ଟରକୁ କଲ୍ କରି ବି ସାହାଯ୍ୟ ନେଇପାରିବେ। ଯଦି ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଅଛି, ଆପଣ ବୁଝିପାରୁନାହାନ୍ତି, ତାହେଲେ ସେଣ୍ଟ୍ରାଲ କଲ୍ ସେଣ୍ଟର ଅଛି ଏବଂ ହେଲ୍ପଲାଇନ୍ ନମ୍ବର ଅଛି। ଆପଣ ସିଧା ଫୋନ୍ କରିବେ ଏବଂ ଫୋନ୍ କରିକି ଯାହା ଆପଣଙ୍କର ଦ୍ୱନ୍ଦ୍ୱ ଅଛି ସେ ଦ୍ୱନ୍ଦ୍ୱକୁ ଦୂର କରିପାରିବେ, ଆରାମସେ ଆପଣଙ୍କର ଆବେଦନ ଆପଣ କରିପାରିବେ। ସେଇଭଳି ଏବେ ଆମେ ଜାଣିବା ଆବେଦନ ବେଳେ କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, କାରଣ ଡକ୍ୟୁମେଣ୍ଟ ଆମେ ପ୍ରସ୍ତୁତ କରି ରଖିଲେ ଆମର ସମୟ ଅଧିକ ଯିବ ନାହିଁ ଏବଂ ଆମେ ବେଶ ସହଜ ଭାବେ ଆବେଦନ କରିପାରିବା। ତ ବୟସ ପ୍ରମାଣ ପାଇଁ ଆପଣଙ୍କୁ ନିଜ ଆଧାର କାର୍ଡ଼ ଦେବାକୁ ପଡ଼ିବ, କାରଣ ଆଧାର କାର୍ଡ଼ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଠି। ତେଣୁକରି ଆଧାର କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଆଧାର କାର୍ଡ଼ରେ ଉଲ୍ଲେଖ ହୋଇଥିବା ଜନ୍ମ ତାରିଖ ହିଁ ଗ୍ରହଣଯୋଗ୍ୟ ହେବ, ଅର୍ଥାତ୍ ଆପଣଙ୍କର ଜନ୍ମ ତାରିଖ ଆଧାର କାର୍ଡ଼ରେ ଯାହା ଥିବ ତାକୁ ହିଁ ବିବେଚନା କରାଯିବ ବା ତାକୁ ହିଁ ବଛାଯିବ। ସେଇଭଳି ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଆଧାର କାର୍ଡ଼ ସହ ଯେଉଁ ନମ୍ବର ଆପଣଙ୍କର ଲିଙ୍କ ହେଇଥିବ ସେଇ ନମ୍ବର ହିଁ ଦେବେ। ଯଦି ଆପଣ ଦୁଇଟି ନମ୍ବର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଭଲ ଭାବେ ଚେକ୍ କରେଇ ନିଅନ୍ତୁ ଆପଣଙ୍କର ଆଧାର ସହ କେଉଁ ନମ୍ବର ଲିଙ୍କ ହୋଇଛି, ଆପଣ ସେହି ନମ୍ବର ହିଁ ଦେବେ। ସେଇଭଳି ଆପଣଙ୍କୁ ନିଜର କିମ୍ବା ନିଜ ସ୍ୱାମୀ କିମ୍ବା ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ହେବ। ଯଦି ଆପଣ ବିବାହିତା, ଆପଣଙ୍କ ସ୍ୱାମୀଙ୍କ ଇନକମ୍ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଅବିବାହିତା, ଅର୍ଥାତ୍ ଆପଣ ଝିଅ, ତାହେଲେ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ। ଅର୍ଥାତ୍ ନିଜେ ଯଦି କୌଣସି ଚାକିରି କରୁଛନ୍ତି, ତାହେଲେ ନିଜର ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ପରିବାରର ଆୟ ବାର୍ଷିକ 2.5 ଲକ୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣ ବାଦ ପଡ଼ିଯିବେ। ଏ କଥାଟି ମନେ ରଖନ୍ତୁ। ଯଦି 2.5 ଲକ୍ଷ ଭିତରେ ଆପଣଙ୍କ ପରିବାରର ବାର୍ଷିକ ଆୟ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ। ପରିବାରର ଆୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଇଭଳି ଇଏ ଯାହା ଆମେ ଦେଖାଉଛୁ ଯେ ରାସନ କାର୍ଡ଼କୁ ପ୍ରମାଣ ଆକାରରେ ଆପଣ ଦେଇପାରିବେ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯୋଜନାର ଲକ୍ଷ୍ୟ ଅନ୍ତ୍ୟୋଦୟ। ସେଥିପାଇଁ ଆପଣଙ୍କର ଯଦି ରାସନ କାର୍ଡ଼ ରହିଛି, ତାହେଲେ ସେହି ପ୍ରମାଣ ବି ଆପଣ ଦେଇପାରିବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଆମେ ଆପଣଙ୍କୁ କହୁଥିଲୁ। ଏବଂ ସବୁଠୁ ବଡ଼ କଥା, ଯଦି ସମସ୍ତ ଯୋଗ୍ୟତା ଥାଇ ବି ଆପଣ ଯୋଜନାରୁ ବାଦ ପଡ଼ନ୍ତି, ତାହେଲେ ସୁଭଦ୍ରା ପୋର୍ଟାଲରେ ଥିବା ଅଭିଯୋଗ ବ୍ୟବସ୍ଥାରେ ଆପଣ ଆବେଦନ କରିପାରିବେ। କାରଣ ଅଭିଯୋଗ ଆପଣଙ୍କର କିଭଳି ରଖାଯିବ ତାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏ ଯୋଜନାରେ। ଆପଣ ଅଭିଯୋଗ କରିପାରିବେ ବା ଅଭିଯୋଗ ଆପଣ ଆବେଦନ କରିପାରିବେ। ଜିଲ୍ଲା ବ୍ଲକ ସ୍ତରରେ ହେବାକୁ ଥିବା ସୁଭଦ୍ରା ଶିବିରରେ ଆପଣ ସିଧା ଯିବେ, ଅଧିକାରୀ ଥିବେ ସେଠି, ଅଧିକାରୀଙ୍କୁ ଭେଟିବେ ଏବଂ ନିଜର ଅଭିଯୋଗ ବି ଜଣାଇ ପାରିବେ। ସେପ୍ଟେମ୍ବର 17ରେ ଯୋଜନା ଆରମ୍ଭ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ଆବେଦନ ବି ଆରମ୍ଭ ହୋଇଯିବ। ତ ଯଦି ଆପଣ ଭାବୁଛନ୍ତି ଯେ ଆପଣ ଯୋଗ୍ୟ ହିତାଧିକାରୀ, ଯାହା ଯାହା ମୁଁ କହିଲି ଯେ ଯୋଗ୍ୟ କେଉଁମାନେ, କ୍ରାଇଟେରିଆ କ'ଣ, ତାହେଲେ ଆପଣ ନିଜର ସମସ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତ ରଖନ୍ତୁ। ଆପଣଙ୍କୁ ଯଦି ଅଫଲାଇନ୍ରେ ସହଜ ଲାଗିବ, ଆପଣ ଅଫଲାଇନ୍ରେ ଆପ୍ଲାଏ କରନ୍ତୁ। ଯଦି ଅନଲାଇନ୍ରେ ଆପଣଙ୍କୁ ସହଜ ଲାଗୁଛି, ତାହେଲେ ଅନଲାଇନ୍ରେ ଆପଣ ଆପ୍ଲାଏ କରନ୍ତୁ। ଏବଂ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତାହେଲେ ସୁଭଦ୍ରା ଭଳି ସ୍କିମ୍ର ଆପଣ ବି ଲାଭ ଉଠାଇ ପାରିବେ।